ଅନିରୁଦ୍ଧ, ଏ ଅନିରୁଦ୍ଧ, ଉଠ, ଏଠି କ'ଣ କରୁଛୁ? ମୁଁ ତୋତେ ଶୁଆଇ ଦେବିନି, ମୁଁ ଭୂତ। ବିତି ଯାଇଛି ବାହାନଗା ରେଳ ଦୁର୍ଘଟଣା, ଆଉ ଛାଡ଼ି ଯାଇଛି ଅନେକ ଦୁଃଖ। କିଏ ଆତ୍ମୀୟକୁ ହରାଇ କାନ୍ଦୁଛି ତ ଆଉ କିଏ ଏବେ ବି ନିଜ ଆତ୍ମୀୟକୁ ଖୋଜୁଛି। ଏହାରି ଭିତରେ ଆମେ ଯାଇ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଆଉ ଯେଉଁ ସ୍କୁଲରେ ଶବଗୁଡ଼ିକ ଥିଲା, ଆମେ ଯାଇ ପଚାରି ବୁଝିଥିଲୁ ସ୍କୁଲରେ କାମ କରୁଥିବା ରାତ୍ରୀ ଜଗୁଆଳିକୁ।
ଅନିରୁଦ୍ଧ ପାଣିଗ୍ରାହୀ। ମୁଁ ଏଠି ବାହାନଗା ହାଇସ୍କୁଲରେ ୱାଚମ୍ୟାନ୍ ଅଛି।
ଘଟଣା ଘଟିବା ପରେ ଆପଣଙ୍କ ଏରିଆରେ ସବୁ
ଶୁକ୍ରବାର ସନ୍ଧ୍ୟା 6ଟା 45 ମିନିଟ୍ରେ ଘଟଣା ଘଟିଲା ବାହାନଗା ଆମର ରେଲୱେ କ୍ରସିଂ ପାଖରେ।
ଘଟଣା ଘଟିବା ପରେ ଶବ ଆସିକି ରହିଲା ଏଠି?
ଘଟଣା ଘଟିବା ପରେ ଶବ ଆସିକି ରହିଲା 11ଟା 45ର।
କେତେ ଶବ ଆସିକି ରହିଥିଲା?
ଶବ ଆସିକି ରହିଥିଲା 288 ଚିହ୍ନଟ ହେଇଛି ଆମର ଏଠି। ମୂଳରୁ ଶେଷ ଯାଏଁ ମୁଁ ଅଛି।
ଏ ଯୋଉ ରାତିରେ ବି ରହୁଛନ୍ତି ରାତିରେ ଏଠି?
ହଁ, ଦିନ ରାତି 24 ଘଣ୍ଟା ଥିଲି ଶବ ଯେତେବେଳେ ଥିଲା।
ଏବେ ବି ରହୁଛନ୍ତି?
ଏବେ ବି ରହୁଛି।
ଏବେ ବି ରହୁଛନ୍ତି। କିପରି ପରିସ୍ଥିତି ହେଉଛି ଏଠି? ଭଲ ଲାଗୁଛି?
ଏବେ ରହିଛି ଯେଉଁ ଭୟ ଲାଗୁଛି। ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି।
ଆପଣ କିଏ କିଏ ରହୁଛନ୍ତି ଏଠି?
ଆପଣ ଏକା ରହୁଛନ୍ତି ନା ଆପଣ?
ନା, ମୁଁ ଏକା ରହୁଛି।
ରାତିରେ ଭୟଭୀତ ଲାଗୁଛି?
ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି।
ସାଉଣ୍ଡ ଫାଉଣ୍ଡ ଶୁଣୁଛନ୍ତି କିଛି? ଆପଣ ଦେଖିପାରୁଛନ୍ତି କି?
ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି।
କ'ଣ ସାଉଣ୍ଡ ଶୁଣିବାକୁ ପାଉଛନ୍ତି?
କାନ୍ଦିଲା ଭଳି ଟିକେ ଲାଗୁଛି। ତା ପରେ ଆଉ
କିଏ କାନ୍ଦ, କୋଉ ସାଉଣ୍ଡ ଆପଣ ଶୁଭୁଛି? ଯୋଉ କାନ୍ଦ ସାଉଣ୍ଡଟା ଛୋଟ ପିଲା କାନ୍ଦ ନା ବଡ଼?
ନା, ବଡ଼ ପିଲା କାନ୍ଦ ଲାଗୁଛି।
କେତେ ରାତିରେ?
କେତେ ରାତି ହେଲା? ରାତି କେତେ ହେଲା?
ରାତି ସେ 11-12 ଭିତରେ ଲାଗୁଛି।
ସ୍କୁଲ ଭିତରେ ରହୁଛ ନା ବାହାରେ ବୁଲାବୁଲି?
ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି।
କୋଉଠି ଏବେ ଯୋଉ ରହୁଛନ୍ତି ଏଠି ଶୋଉଛନ୍ତି ନା ବୁଲୁଛନ୍ତି ନା ବସୁଛନ୍ତି କ'ଣ?
ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଂ ବେଲ୍, ବଡ଼ କରିଂ ବେଲ୍, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ଆଉ ସେ ଯାହା କହିଲେ ଆପଣ ଶୁଣିଲେ ବି ହୋଇଯିବେ ଭୟଭୀତ। ଯେଉଁ ସ୍କୁଲରେ ଶବଗୁଡ଼ିକ ରହୁଥିଲା, ସେହି ଜାଗାରେ ଏବେ କାର୍ଯ୍ୟରତ ଅଛନ୍ତି ରାତ୍ରୀ ଜଗୁଆଳି ଅନିରୁଦ୍ଧ ପାଣିଗ୍ରାହୀ। ପ୍ରତିଦିନ ପରି ଏବେ ମଧ୍ୟ ଡ୍ୟୁଟି କରୁଛନ୍ତି ଅନିରୁଦ୍ଧ। ଶବଗୁଡ଼ିକ ଆଖି ଆଗରେ ଆସିଯାଉଛନ୍ତି ଆଉ ରାତିରେ କାନ୍ଦିବା ଶବ୍ଦ ଶୁଣିବାକୁ ପାଉଛନ୍ତି। ସେପଟେ କିଛି ଦିନ ପରେ ଖୋଲିବ ସ୍କୁଲ, ଆଉ କୁନି କୁନି ପିଲାମାନେ ଆସିବେ ସ୍କୁଲ।
ଆପଣଙ୍କ ନାଁଟା?
ମୋ ନାଁ ସୌରଭ ମୁଦୁଲି। ଘରଟା ଏଇଠି ମିଲ୍ କଲୋନୀ ପାଖରେ, ଗେଟ୍ ପାଖରେ ପୁରା।
ଯେଉଁ ଘଟଣା ଘଟିଲା ପରେ ଏଇ ସ୍କୁଲରେ ଯେଉଁ ଆସିକି ଶବ ରହିଥିଲା, ସ୍ଥିତି କେମିତି କ'ଣ ଥିଲା? କ'ଣ କହିବେ?
ସ୍ଥିତି ତ ସେଦିନ ସନ୍ଧ୍ୟା ପାଖରୁ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ମୁଁ ଏଇଠି ପଡ଼ିଆରେ ଖେଳୁଥିଲି। ମାନେ ହଠାତ୍ ଶୁଣିକି ଗଲାବେଳକୁ ଲୋକମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ଏପଟ ସେପଟ ହେଉଛନ୍ତି। ଆମେ ଯାଇକି ସେଦିନ ମୁଁ ବୋଧେ ସନ୍ଧ୍ୟା ପାଖରୁ 3ଟା ବେଳେ ଘର ପହଞ୍ଚିଲି ଯାଇକି ସମସ୍ତଙ୍କୁ କାଢ଼ିଲା ପରେ। ତାପରେ 8ଟା ବେଳେ ଅଧଘଣ୍ଟେ ଭିତରେ NDRF team ଆଉ ଟିମ୍ ସବୁ ଆସିକି ପହଞ୍ଚିଲା ପରେ ସେମାନେ ରେସ୍କ୍ୟୁ କଲେ। ତା ପୂର୍ବରୁ ଆମେ ଯେତିକି ପାରିଥିଲେ ରେସ୍କ୍ୟୁ କଲେ। ଆଉ
କୋଉଠି ରଖିଥିଲେ ସେ ସବୁ?
ସବୁ ଆମେ ପ୍ରଥମେ ଯେତିକି ରେସ୍କ୍ୟୁ କରିଥିଲେ, ଯେଉଁମାନେ ବଞ୍ଚିଥିଲେ, ଆମେ ସବୁ ମାନେ ଆମ ହିସାବରେ ଯେତେ ହେଲା ଟ୍ରାଏ କଲୁ ଆମ୍ବୁଲାନ୍ସରେ ପହଞ୍ଚାଇବା ପାଇଁ ହସ୍ପିଟାଲ। ଆଉ ରେଷ୍ଟ ଯେଉଁମାନେ ଡେଡ଼୍ ବଡ଼ି ଯେଉଁ ରହିଯାଇଥିଲା, ସେମାନଙ୍କୁ ଏଇଠି ଆଣିକି ରଖାହେଇଥିଲା।
ସ୍କୁଲରେ ଡେଡ୍ ବଡି ରହିଛି, ବହୁତ ସଂଖ୍ୟାରେ ଡେଡ୍ ବଡି ଥିଲା। ପିଲାମାନେ କିପରି ଯେଉଁ ଆସିବେ ପଢ଼ିବେ, କ'ଣ ଆପଣ ଦାବି?
ପିଲାମାନେ ତ ନିହାତି ଡରିବେ, କାରଣ ଛୋଟ ଛୋଟ ଛୁଆମାନେ ଆସିକି ପଢ଼ିବେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ କଥା ଛାଡ଼ନ୍ତୁ, ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଛୁଆମାନେ ଆସିକି ନିହାତି ଡରିବେ। ତ ଗୋଟେ ଯଜ୍ଞ ଫଜ୍ଞ ସ୍କୁଲରେ ହେଲେ କି ପୂଜା ପାଠ ଏମିତି ଯେମିତି ମାନେ ଆଧ୍ୟାତ୍ମିକ ଇଏ ହେଲେ ଗୋଟେ ଯେମିତି ପିଲାମାନେ ଡରିବେନି କି ତାଙ୍କ ଭିତରେ ଗୋଟେ ଆସିବ ପୁଣି ଆଗ ଭଳିଆ ଜୋସ୍ ଯେ ହଁ, ଆମେ ସ୍କୁଲ ଗଲେ ଆମକୁ ଡର ଲାଗିବନି, ସେଠି କିଛି ଥିଲା କି କିଛି ନାହିଁ।
ଯେଉଁ ଘଟଣା ଘଟିଲା ପରେ ସ୍କୁଲ ଯେବେ ଖୋଲିବ, ଆପଣ ଭାବୁଛନ୍ତି ବାପା ମା ପିଲାମାନଙ୍କୁ ପଠେଇବେ ପାଠ ପଢ଼ିବାକୁ ଏଇ ଜାଗାକୁ?
ବାପା ମା ପଠାନ୍ତୁ ନ ପଠାନ୍ତୁ, ପିଲାମାନେ ତ ଆଗେ ଆସିବେନି, କାରଣ ସେମାନେ ନିଜେ ଡରିଯିବେ। ଯେଉଁ ଭଳିଆ ହେଇଥିଲା ସିଚୁଏସନ୍, ଯେଉଁ ଭଳିଆ ମାନେ ସାର୍କେଲ ଭିତରେ ଯେମିତି ଆମେ ଦେଖିଛୁ, ପିଲାମାନେ ତ ଆଗେ ଆସିବେନି, ସେମାନେ ନିଜେ ଡରିବେ ଯିବା ପାଇଁ। ବାପା ମା ଜୋର ଜବରଦସ୍ତି କରିକି ଯଦି କହିବେ ବି ପିଲାମାନେ ଡରିବେ, ସେଟା ବଡ଼ କଥା ନୁହେଁ। କିନ୍ତୁ ହେବା ଦରକାର ଗୋଟେ ଆଧ୍ୟାତ୍ମିକ ଇଏ ଅନୁସାରେ ଗୋଟେ ଯଜ୍ଞ ଫଜ୍ଞ କି ଗୋଟେ ପୂଜା ପାଠ କିଛି ହେବା ଦରକାର, ଯେଉଁଥିରେ ଗୋଟେ ଲାଗିବ ଯେ ପିଲାମାନଙ୍କୁ ହଁ, ଆମେ ଯାଇକି କିଛି କରିପାରିବୁ କି ପଢ଼ିପାରିବୁ ଆଗ ଭଳିଆ। ନହେଲେ ତ ସେମାନେ ନିହାତି ଡରିବେ।
ଆପଣ କିଛି ଅପିଲ କରିଛନ୍ତି କି ପ୍ରଶାସନକୁ?
ପ୍ରଶାସନକୁ ତ ମୁଁ ଜାଣିନି ସେଟା ଆମର ଏଠି କିଏ କ'ଣ କରିଥିଲେ, ବଟ୍ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ସେମିତି ଗୋଟେ କିଛି କରାଯାଉ, ଯେଉଁଥିପାଇଁ କି ପିଲାମାନେ ଡରିବେନି।
ପ୍ରଶାସନ କିଛି ପ୍ରତିଶ୍ରୁତି ଦେଇନି କିଛି କରିବା ପାଇଁ?
ସେଟା ମୁଁ ତ ଜାଣିନି, ମୁଁ ଏଠି ରୁହେନି, ମୁଁ ସେଦିନ ଥିଲି ସେଦିନ ବଡ଼ ବଡ଼।
ସ୍କୁଲରେ ଶବ ଥିବା କାରଣରୁ ପିଲାମାନେ ଭୟଭୀତ ହେବେ ବୋଲି କହିଛନ୍ତି ଅଭିଭାବକ। ସ୍କୁଲରେ ଗୋଟେ ହୋମଯଜ୍ଞ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।